ବ୍ରହ୍ମପୁରରେ ବିଶ୍ୱ ହସ୍ତୀ ଦିବସ ଅବସରରେ ସବୁଜ ବାହିନୀ ପକ୍ଷରୁ ହାତୀଙ୍କ ପାଇଁ ତାଳଗଛ, ପୃଥିବୀ ପାଇଁ ସୁରକ୍ଷା କବଚ ନାମକ ଏକ ସଚେତନତା ଏବଂ ତାଳଗୋଟମା ରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ରହ୍ମପୁର ଉପକଣ୍ଠ ବରପଲ୍ଲୀ ଗ୍ରାମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦାମାନଙ୍କୁ ହାତୀ ସୁରକ୍ଷା, ପରିବେଶ ସନ୍ତୁଳନ ଏବଂ ତାଳଗଛର ଗୁରୁତ୍ୱ ବିଷୟରେ ସଚେତନ କରାଯାଇଥିଲା। ରାମଗଡ଼ ସଂରକ୍ଷିତ ଜଙ୍ଗଲ ହାତୀମାନଙ୍କ ଚଳପ୍ରଚଳ ସ୍ଥାନ ହେବାରୁ ଏହି ଅଞ୍ଚଳରେ ତାଳଗଛର ଆବଶ୍ୟକତା ଅଧିକ। ସବୁଜ ବାହିନୀ ପୂର୍ବରୁ 4000ରୁ ଅଧିକ ତାଳଗୋଟମା ରୋପଣ କରିଛି, ଯାହା ଭବିଷ୍ୟତରେ ହାତୀଙ୍କ ପାଇଁ ଖାଦ୍ୟ ଏବଂ ସୁରକ୍ଷା ସହିତ ପରିବେଶ ସୁରକ୍ଷାରେ ମଦତ କରିବ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନି ଖୋଖର, ବନ୍ଥପଲ୍ଲୀ ସରପଞ୍ଚ କାମିନୀ ନାୟକ ସହିତ ପରିବେଶବିତ୍, ସମାଜସେବୀ, ସାମ୍ବାଦିକ ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଅତିଥିମାନଙ୍କ ହସ୍ତରେ ତାଳଗୋଟମା ରୋପଣ କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।